ନମସ୍କାର ସବୁ ଜଣକୁ। ମୁଁ ଆଜି କୋଲକାତାର ପ୍ରସିଦ୍ଧ ହାଉଡ଼ା ବ୍ରିଜରୁ ମୋ ଯାତ୍ରା ଆରମ୍ଭ କରୁଛି। ଆସନ୍ତୁ ଆମେ ଗଙ୍ଗାଘାଟ ଏବଂ ତା ସହିତ କାଳୀଘାଟ ମନ୍ଦିର ଆଜି ଏହି ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ। ଏହା ହେଉଛି କଲିକତାର ପରିଚୟ, ହାଉଡ଼ା ବ୍ରିଜ। ପ୍ରତିଦିନ ହଜାର ହଜାର ଲୋକ ଏହି ପୋଲରୁ ଯାତାୟାତ ହୁଅନ୍ତି। ଗଙ୍ଗା ନଦୀ ଉପରେ ଥିବା ଏହି ସେତୁ ସହରର ଗର୍ବ ଅଟେ। ଏହା ହେଉଛି ଗଙ୍ଗା ଘାଟ। ସକାଳେ ଅନେକ ଲୋକ ଏଠାରେ ପୂଜା ଏବଂ ସ୍ନାନ ଆଦି କରନ୍ତି। ଗଙ୍ଗା ଘାଟର ଦୃଶ୍ୟଟା ମୋ ଯାତ୍ରା ଭିଭେସରେ ଆପଣମାନେ ଟିକେ ଦେଖନ୍ତୁ। 2025 ଲୋକମାନେ କିଭଳି ଗାଧେଇ ଗୁଧାଇ ତାଙ୍କର ପ୍ୟାଣ୍ଟ ସାର୍ଟ ଗଛରେ ସବୁ ଶୁଖେଇ ଦେଇଛନ୍ତି ଆଉ ଗଙ୍ଗାରେ ଗାଧେଇବାର ମଜା ମଧ୍ୟ ନେଉଛନ୍ତି। ମୋର ଏଇ ବ୍ଲଗ୍ରେ ନାଇଟ୍ ଭିଡ଼ିଓ ଅଛି, କାହିଁକିନା ମୁଁ ରାତିରେ ପହଞ୍ଚିଥିଲି, ତ ରାତିରେ ବି ସୁଟିଂ କରିଥିଲି। ହାଉଡ଼ା ବ୍ରିଜ୍ ଉପରେ ଲୋକଟି ଶୋଇଯାଇଛି କ୍ଳାନ୍ତି ହେଇକି। ଏଇଭଳିଆ ବ୍ରିଜ୍ ଆପଣମାନେ 2025ରେ ଦେଖୁଛନ୍ତି, ସବୁବେଳେ ଲୋକ ଯାତାୟାତ ରହିଛନ୍ତି। ଦେଖନ୍ତୁ, ଆଗରୁ ପଛରୁ ଚାରିଆଡ଼ୁ ସର୍ବଦା ଲୋକ ବ୍ରିଜ୍ ଉପରେ। ଆଉ ମୋର ସୁଟିଂଟା ବର୍ତ୍ତମାନ ବ୍ରିଜ୍ ଉପରେ ମୁଁ ଚାଲି ଚାଲି ଭିଡ଼ିଓଟା କରୁଛି। ବର୍ତ୍ତମାନ ଏ ବ୍ରିଜ୍ ଆଉ ଗଙ୍ଗାଘାଟ ଆମେ ଯଥା କଥା କି ବୁଲି ସାରିଲେଣି। ବର୍ତ୍ତମାନ ଆମର ଆଗେ ଏବେ ଯାତ୍ରା ରହିବ କଲିକତାର ପ୍ରସିଦ୍ଧ କାଲିଘାଟ ଟେମ୍ପୁଲ। ତ ଆମେ ସେଠିକି ବର୍ତ୍ତମାନ ଯିବା ଆଉ କାଲିଘାଟ ଟେମ୍ପୁଲର ଭ୍ୟୁଜ୍ କେମିତି ରହିବ ତାହା ଆପଣଙ୍କ ଆଗରେ ପେଶ କରାଯିବ। ତ ହାଉଡ଼ା ବ୍ରିଜ୍ର ସକାଳକା ଭ୍ୟୁଜ୍ଟା ଦେଖିଲେ, ଆଉ ନାଇଟ୍ ଭ୍ୟୁଜ୍ଟା ମଧ୍ୟ ଟିକେ ଦେଖନ୍ତୁ। ଆଉ ବ୍ରିଜ୍ ଉପରେ ଏଭଳିଆ ଛୋଟ ଛୋଟ ଖେଳନା ଦୋକାନ ମଧ୍ୟ ଅଛି, ଲୋକମାନେ ଜୀବନଯାପନ କରିବା ପାଇଁ ଆଉ ଚଲେଇଛନ୍ତି। ଆଉ ବର୍ତ୍ତମାନ ହାଉଡ଼ାର ବର୍ତ୍ତମାନ ନାଇଟ୍ ଭ୍ୟୁଜ୍ଟା ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ମୁଁ ବସ୍ରେ ଚଢ଼ି ଯାଇଛି କାଲିଘାଟ ଯାତ୍ରା ନିମନ୍ତେ। ଆଉ ବସ୍ରେ କେହି ନାହାନ୍ତି, ବସ୍ ପୁରା ଫାଙ୍କା। ଆଉ ଆଜି ଆମେ ଯିବା କାଳିଘାଟ ଯିବା ଆଉ କାଳିଘାଟ ବୁଲିବା। ସେଠି ମୁଁ ପ୍ରାୟ ଶୁଣିତେ ପାଉଛି କ୍ୟାମେରା, ମୋବାଇଲ ଭିଡ଼ିଓ କରିବା ଏଲାଉ ନାହିଁ, କିନ୍ତୁ ଦେଖିବା କ'ଣ ସେଠି ପହଞ୍ଚିଲା ପରେ କ'ଣ ପରିସ୍ଥିତି ରହୁଛି ସେଠି ଦେଖିବା। ଆଉ ବର୍ତ୍ତମାନ ମୁଁ ଏ ବସ୍ରେ ଚଢ଼ି ଯାଇଛି, ବର୍ତ୍ତମାନ କେହି ଲୋକ ନାହାନ୍ତି, ତ ଆଗକୁ ଯିବା। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି କାଳିଘାଟ ବ୍ରିଜ୍ ପାଖରେ, ଯେଉଁ କାଳିଘାଟ ସ୍କାଏ ୱାକ୍ ଯେଉଁ ବ୍ରିଜ୍ ତିଆରି କରାହେଇଛି। ଏଇ ଯେଉଁ ବ୍ରିଜ୍ ଆପଣ ଦେଖିଲେ, ସେ ବ୍ରିଜ୍ ତଳେ ତଳେ ରାସ୍ତାଟାଏ ଅଛି। ତ ଏବେ ମୁଁ ଚାଲିଛି କାଳିଘାଟ ମନ୍ଦିର ଦିଗକୁ। ତ ଏଇଭଳିଆ ବ୍ରିଜ୍ ରହିଛି, ଏଇ ବ୍ରିଜ୍ ତଳ ଦେଇକି ଆପଣମାନେ ଯାଇପାରିବେ ସିଧା ମନ୍ଦିର ପାଖକୁ। ଏବେ ଆଗକୁ କାଳୀ ପୂଜା ଆସୁଛି, ତ ସେଥିପାଇଁ ଡେକୋରେସନ୍ ଏକା ବର୍ତ୍ତମାନ ଚାଲିଛି କାଳିଘାଟରେ। ଆଉ ଏଇଭଳିଆ ବ୍ରିଜ୍ ତଳେ ଦି ସାଇଡ଼୍ରେ ଦୋକାନ ଫୋକାନ ଅଛି, କିନ୍ତୁ ବର୍ତ୍ତମାନ ଟିକେ ଡେକୋରେସନ୍ ଏକା ଚାଲିଛି ବୋଲି ଟିକେ ଦୋକାନ ଫୋକାନ କମ୍ ଅଛି। ମୁଁ ବର୍ତ୍ତମାନ ମନ୍ଦିର ଦିଗକୁ ଚାଲିଛି ଆଉ ସେଠି ପହଞ୍ଚିଲା ପରେ ଦେଖାଯିବ କ'ଣ ହେଉଛି। ତ ଚାଲନ୍ତୁ ଆଗକୁ। ଅକ୍ଟୋବର 20, 2025 କାଳୀ ପୂଜା ଅଛି। ତ କାଳୀ ପୂଜା ପାଇଁ ଏଠି କାଳିଘାଟରେ, କାଳିଘାଟ ଯେଉଁ ବ୍ରିଜ୍ ଅଛି ସେଠି ପ୍ରସ୍ତୁତ ଚାଲିଛି କାଳିଘାଟ ପାଇଁ। ଆପଣମାନେ ଦେଖିପାରୁଥିବେ ପ୍ୟାଣ୍ଡେଲଟା ଏଠି ହେଉଛି ଏଭଳିଆ। ମାଆଙ୍କର ନଜାରାଟା ଦେଖୁଥିବେ, ପ୍ୟାଣ୍ଡେଲଟା ତିଆରି ଚାଲିଛି ବର୍ତ୍ତମାନ କାଳିଘାଟ ପାଇଁ। ତ ଆମେ ଚାଲିଛେ ଆଗକୁ, ଯାହା ହବ ଦେଖାଯିବ। ଆଉ ଏ ବ୍ରିଜ୍ ତଳ ପାଖରୁ ଆପଣମାନଙ୍କୁ ପଣ୍ଡାମାନେ ପୁରା ଏଠି ଟାଣି ନେବେ ଆଉ ଟାଣି ନେଇକି ପୁରା ପଇସାର ଛାଞ୍ଚି ଚାଞ୍ଚି ଦେବେ ପୁରା। 1000, 2000, 3000 ଏରକ ପଇସା ମାଗିବେ ସାଙ୍ଗେ ସାଙ୍ଗେ ଜବରଦସ୍ତ, ତମେ ଯାଇପାରିବନି ଛାଡ଼ିକି। ତ ସେଥିପାଇଁ ଟିକେ ବିରକ୍ତ ଲାଗିଲା, ବେକାର ଲାଗିଲା, ମାନେ ଭିଡ଼ିଓ ବି କର। ଏଠାରେ କାଳିଘାଟ ମନ୍ଦିର ପାଖାପାଖିରେ ଫୁଲ ଏବଂ ପ୍ରସାଦ ଷ୍ଟଲ୍ ଅଛି। ଆପଣମାନେ ଏଠୁ ଫୁଲ ଆଉ ପ୍ରସାଦ କିଣିକି ନେଇପାରିବେ, ମାନେ ବ୍ରାହ୍ମଣଙ୍କ ପାଖକୁ ଯିବେନି। ମନ୍ଦିର ପରିସରର ଏଇଭଳିଆ ସାମ୍ନାର ଭ୍ୟୁଜଟା ଅଛି, ଆପଣମାନେ ଦେଖୁଥିବେ। ଆଗକୁ ମନ୍ଦିର ଅଛି।
ଆଉ ମନ୍ଦିର ସାଇଡ଼୍ରେ ଏଇଭଳିଆ ସବୁ ଘଣ୍ଟାମାନ ଲାଗିଛି, ଆପଣ ଜାଣିପାରିବେ। ତ ଆଗକୁ ଏବାଟେ ଗଲେ ଗଙ୍ଗା ଘାଟ ପଡ଼ିବ, କାଳିଘାଟର ଯେଉଁ କାଳିଘାଟ ବୋଲି କୁହନ୍ତି, ସେ ଘାଟ ପଡ଼ିବ। ତ ଯିବା ସେଠିକି। ଆଉ ମନ୍ଦିର ପାଖାପାଖି ଏଇ ଯେ ସାମ୍ନା ଦେଖୁଛନ୍ତି, ଏଇଟା ହେଉଛି ମନ୍ଦିର ମେନ୍ ଗେଟ୍। ତ ଏଇଭଳିଆ ପଣ୍ଡାମାନେ ସବୁ ଛିଡ଼ା ହେଇଛନ୍ତି ରାସ୍ତାରେ। ଯିଏ ବି ନୂଆ ଲୋକ ଯିବ, ତାକୁ ଟାଣି ଘୋଷାରିକି ନେଇଯିବେ ଆଉ ତା ପାଖରୁ ହଜାର ହଜାର ଟଙ୍କା ଚନ୍ଦେଇ ନେବେ। ତ ଆପଣମାନେ ସିଧାସଳଖ ଚାଲନ୍ତୁ, ଏ ପଣ୍ଡାଙ୍କ କବଳରୁ ବଞ୍ଚନ୍ତୁ। ଆଉ ବର୍ତ୍ତମାନ ମୁଁ କାଳିଘାଟର ଗେଟ୍ ପାଖାପାଖି, ମନ୍ଦିରର ଗେଟ୍ ପାଖାପାଖିରେ ବର୍ତ୍ତମାନ ଅଛି ମୁଁ। ବର୍ତ୍ତମାନ ମୁଁ ମନ୍ଦିର ଭିତରକୁ ପଶି ଆସିଛି। ଏବେ ମୁଁ ଦେଖିବାକୁ ପାଉଛି ମନ୍ଦିର ଭିତରେ ଭକ୍ତିର ମହଲ। ମା କାଳୀଙ୍କ ନାମରେ ସମସ୍ତେ ଭକ୍ତି ଓ ଆସ୍ଥାରେ ଭରିଥାନ୍ତି। ମା କାଳୀ ମନ୍ଦିରରେ ଏକ ଶକ୍ତି ଓ ଶାନ୍ତିର ଅନୁଭବ ମୋତେ ଏଠି ଲାଗୁଛି। ଏଠାରେ ଆସିଲେ ମନେ ଲାଗେ ସମସ୍ତ ଚିନ୍ତା ଦୂର ହେଉଛି। ମାତାରାଣୀର ପିକ୍ଚର ଆପଣମାନେ ଟିକେ ଦେଖିନିଅନ୍ତୁ। ମନ୍ଦିର ଭିତରେ ଫଟୋ ଉଠିବା ପାଇଁ ଏଲାଉ ନାହିଁ, ତ ବହୁତ କଷ୍ଟରେ ମନ୍ଦିରର କିଛି ଭ୍ୟୁସ୍ ମୁଁ ନେଇଛି। ବର୍ତ୍ତମାନ ମୁଁ ମନ୍ଦିର ବାହାରକୁ ପଳେଇ ଆସିଛି ଆଉ ଏକ ଷ୍ଟଲ୍ରେ ମାଆଙ୍କର ଫଟୋ ପିକ୍ଚର ଟିକେ କ୍ଲିକ୍ କରୁଛି। ତାପରେ ପ୍ରସାଦ କଥା ଯିବା, ପ୍ରସାଦ ଦେଖିବା ମାଆଙ୍କର କ'ଣ ପ୍ରସାଦ ମିଳୁଛି। ଏଠି ମାଆଙ୍କର ପାଇଁ ଭୋଗ ଲାଗୁଛି। ଆପଣଙ୍କର ମାଛ, ମଟନ୍, ଚିକେନ୍ ପ୍ରସାଦ ବି ମିଳିବ। ତା ସହିତ ଆହୁରି ବିଭିନ୍ନ ପ୍ରକାର ବର୍ଫି ଫର୍ଫି ଭୋଗ ଏଗୁଡ଼ା ସବୁ ମିଳୁଛି। ତ ଏଇ ଯେଉଁ ଦୋକାନ ଦେଖୁଛନ୍ତି, ଏଠି ମାଆଙ୍କର ପ୍ରସାଦ ମିଳୁଛି। 700ରୁ 800, 1000, 1200 ଏଇଭଳିଆ ରେଟ୍ ପଡ଼ିବ ପ୍ରସାଦ ପାଇଁ। ତ ବର୍ତ୍ତମାନ ଆମେ ଆଗକୁ ଯିବା, ଯେଉଁ କାଳିଘାଟ ବୋଲି କୁହନ୍ତି, ସେ କାଳିଘାଟ ଦେଖିବାକୁ ଯିବା। ବର୍ତ୍ତମାନ ମନ୍ଦିର ପରିସରରେ ଏଇଭଳିଆ ଘଣ୍ଟି ଅଛି, ଆପଣମାନେ ଦେଖିଲେ ଜାଣିପାରିବେ। ଏଇଠୁ ଯେଉଁ ଦକ୍ଷିଣ ଆଡ଼କୁ ଯେଉଁ ଅଛି, ଏଇ ଯେଉଁ ଦେଖୁଛନ୍ତି ଆପଣ ବର୍ତ୍ତମାନ, ଇଏ ମନ୍ଦିରର 4 ନମ୍ବର ଗେଟ୍। ଏଇଭଳିଆ ପାଞ୍ଚଟି ଗେଟ୍ ଅଛି, ଆପଣ ଗେଟ୍ ସବୁ ଦେଖିବାକୁ ପାଇବେ। ଆହୁରି ବଳି ଘରଟା ରହିଗଲା, ବଳି ଘରଟା ମୁଁ ଦେଖେଇନି। କାଳି ଘାଟ ଆଡ଼କୁ ଯିବା ରାସ୍ତାରେ ପାରା କିଛି ଚାଉଳ ଖାଉଛନ୍ତି, ତ ତାକୁ ଦେଖିକି ମୁଁ ଟିକେ ଅଟକି ଗଲି ଆଉ ପାରାମାନଙ୍କୁ ଟିକେ ଭିଡ଼ିଓ ବି ସୁଟ୍ କରିବା ପାଇଁ ମୁଁ ରହିଲି। ତ ବର୍ତ୍ତମାନ ଖାଲି କାଳିଘାଟରୁ ତ ବିଦାୟ ନେବା। ତ ବର୍ତ୍ତମାନ ଏଇ ମନ୍ଦିର ପରିସରରେ ବର୍ତ୍ତମାନ ଅଛି ମୁଁ। ପାରା ସବୁ ଉଡ଼ିଗଲେ। ବର୍ତ୍ତମାନ ଆଗକୁ ଆଗକୁ ଯିବା କାଳିଘାଟକୁ।
ବର୍ତ୍ତମାନ କାଳିଘାଟର ଗଙ୍ଗା ଆଡ଼କୁ ଆମେ ଯାଉଛେ ଆଉ ଦର୍ଶନ କରିବା ପାଇଁ ମୁଁ ଯାଉଛି। ଏକଲା ଆସିଛି। ସବୁ ବ୍ରାହ୍ମଣମାନେ ତ ସବୁ ପଇସା ଲୁଟିବା ପାଇଁ ପୁରା ବ୍ୟସ୍ତ, ମଥା ଖରାପ କରିଦେଇ ସାରିଲେନି। ପୂଜା, ପୂଜା, ପୂଜା। ଆଉ ଏତେ ପୂଜା ମୁଁ କେମିତି କରିବି? ତ ଏ ରାସ୍ତାରେ ଚାଲିଛି ବର୍ତ୍ତମାନ, ଭ୍ଲଗ୍ କରି କରିକା ମୁଁ ଚାଲିଛି ବର୍ତ୍ତମାନ। ଆଉ ମୁଣ୍ଡ ପୁରା ଗରମ ହେଇଗଲାଣି। ଆଉ ମନ୍ଦିର ଦୃଶ୍ୟଟା ନେଇ ହେଲାନି, ଖାଲି ମନ୍ଦିର ଚାରିପାଖର ଫଟୋଟା ମୁଁ ଉଠେଇଛି ବର୍ତ୍ତମାନ ଏ ଭ୍ଲଗ୍ରେ। ତ ବର୍ତ୍ତମାନ ଗଙ୍ଗା କୂଳକୁ ଯିବା ଆଉ ସେଠିକାର ନଜାରା ଟିକେ ଦେଖିବା, କେମିତିଆ କ'ଣ ରହିଛି ଦେଖିକି ଆସିବା। दूध चाहिए? सच बोल रहा है ना? तुम्हारा भाई के लिए दूध चाहिए? झूठ नहीं बोल रहा है तो? ପ୍ୟାକେଟ୍ ମାଗୁଛୁ ତ ମୋତେ ଦେଇତେ ପଡ଼ିବ ତାକୁ। ଆଉ ତା ଭାଇ ପାଇଁ ମାଗୁଛୁ ତ ଦେମି ମୁଁ ତାକୁ। ଦେଖିବା, ମୁଁ ରାସ୍ତା ଟିକେ ଭୁଲି ଯାଇଥିନି, ଏବାଟେ ଫେର ସଠିକ୍ ରାସ୍ତାରେ ଆସିନି। ଟିକେ ଗଙ୍ଗା ଘାଟକୁ ଯିବା ଆଉ ଯାଇକି ଦେଖିବା। ଗଙ୍ଗା ଘାଟ ହେଇକି ଟିକେ ପଳେଇବା। ଆଉ ଏଠି ସାଇଡ଼୍ରେ ସବୁ ଏଭଳିଆ ଦୋକାନ ଅଛି, ଏଭଳିଆ ଦୋକାନ ଅଛି, ଆପଣମାନେ ଦେଖିତେ ପାଇବେ। ଆଉ ହୋଟେଲ ଫୋଟେଲ ଅଛି ଏଭଳିଆ। ଏ ଗଙ୍ଗା ଘାଟକୁ ଯିବା ପାଇଁ ରାସ୍ତାଟା, କାଳିଘାଟ ପାଖରେ ଯେଉଁ ଗଙ୍ଗା ଘାଟ, ସେ ଗଙ୍ଗା ଘାଟ ପାଖକୁ ଯିବା ପାଇଁ ରାସ୍ତାଟା ଏଇଟା। ତ ମୁଁ ତ ପ୍ରଥମେ ଆସିଛି, ନୂଆ ଆସିଛି, ତ ସେଥିପାଇଁ ମୁଁ ଚାଲିଛି। ଆଉ ଦେଖାଯାଉ ଏଠି ବାବା ଫାବା ସବୁ ବସିଛନ୍ତି, ଗଣନାଥ ମୂର୍ତ୍ତି ଏଇଠି ଅଛି। ଆସିଗଲେ ଆମେ ବର୍ତ୍ତମାନ ଗଙ୍ଗା ଘାଟ ଆସିଯାଇଛେ। ମା ଗଙ୍ଗାଙ୍କର ଇଏଟା ଏଠି ଲଗା ହେଇଛି। ତ ଭିଡ଼ିଓ ବିଶେଷ ନେଇ ହେଲାନି, କାହିଁକିନା ବହୁତ ଭିଡ଼ ଆଉ ବହୁତ ଇଏ, ସେଥିପାଇଁ ଭିଡ଼ିଓ ବିଶେଷ ବି ନେଇ ହେଲାନି। ତ ଏଇ ପିକ୍ଚରଟା ଦେଖୁଥିବେ, ଇଏ ହେଉଛି ସତ୍ୟଭାମା ଆଉ ସାବିତ୍ରୀ, ସାବିତ୍ରୀ ସତ୍ୟଭାମା। ଏଇ ଯେଉଁ ପିକ୍ଚରଟା ଅଛି ଏଇଠି ଗଙ୍ଗା ଘାଟ ପାଖରେ। ଯିବା ଗଙ୍ଗା ଘାଟ ପାଖ। ଗଙ୍ଗା ଘାଟ ପାଖରେ ଏଭଳିଆ ମନ୍ଦିର ଠାକୁର ଅଛନ୍ତି, ଆପଣମାନେ ଦେଖୁଥିବେ। ଆଉ ଏ ସାଇଡ଼ରେ ବି ଠାକୁର ଅଛନ୍ତି, ଦେଖୁଥିବେ ଆପଣ। ବର୍ତ୍ତମାନ ଗଙ୍ଗା
ବର୍ତ୍ତମାନ କାଳିଘାଟର ନଜାରା ଦେଖୁଛନ୍ତି। ବର୍ତ୍ତମାନ ଏଇ ଯେଉଁ ଛିଲା ପିଲା ଦୁଇଟା ଦେଖୁଛନ୍ତି, ଇଏ କାଳିଘାଟ, ଇଏ ଗଙ୍ଗାରୁ ପଇସା କାଢ଼ୁଛନ୍ତି ସବୁ ଖୁଚୁରା ପଇସା। ଆଉ କାଳିଘାଟର ଏଇଭଳିଆ ନଜାରା ଅଛି, ପକ୍କାର ପାହାଚ। ଆଉ ଏଠି ସଫାଇ ଚାଲିଛି ବର୍ତ୍ତମାନ ଘାଟ ପାହାଚର। ଆଉ ଲୋକବାକ ବି ସ୍ନାନ କରୁଛନ୍ତି। ଆଉ ଏଠି ସଫାସୁତୁରା ଚଲେଇଛନ୍ତି ଘାଟର, କାହିଁକିନା ଯେଉଁ ଇଏ ଆସିଥିଲା ଜୁଆର, ଜୁଆରରେ ସବୁ ମାଟି କରିଦେଇଛି, ମାଟି ପତ୍ର ପକେଇ ଦେଇଛି। ତ କାଳିଘାଟର ନଜାରା ଏଇଭଳିଆ। ଆଉ ହଂସ ସେଠି ଡେଣା ହଲଉଛନ୍ତି। କାଳିଘାଟ ପାଖରେ ଏଭଳି ଏକ ମନ୍ଦିର ଅଛି, କାର୍ତ୍ତିକେଶ୍ୱର, ଆଉ ଇଏ ମା ଦୁର୍ଗା ବି ଅଛନ୍ତି ତାଙ୍କ ପାଖରେ, ଘାଟ ପାଖରେ ମନ୍ଦିରଟି। ଆଉ ଆପଣମାନେ ଦେଖୁଥିବେ। ଆଉ କଡ଼କନାଥ କୁକୁଡ଼ା ବି କାଳିଘାଟରେ ଅଛି। ଏ ଉଡ଼ିକି ପଳେଇଗଲା, ମୁଁ ଯେରକ ତା ପାଖକୁ ଗଲି। ଆଉ ବର୍ତ୍ତମାନ ଲୋକ ସ୍ନାନ କରୁଛନ୍ତି, ବୁଢ଼ୀ ମା ଜଣେ ସ୍ନାନ କରୁଛି, ଆଉ ହଂସମାନେ ପହଁରୁଛନ୍ତି ବର୍ତ୍ତମାନ। ତ ଏଇଭଳିଆ ନଜାରା ଅଛି କାଳିଘାଟର ଭ୍ୟୁ ଇଏ 2025ର। ଆଗକୁ କାଳୀ ପୂଜା ମଧ୍ୟ ଅଛି। ଆଉ ତ ମୁଁ ଆସିଥିଲି ବୁଲିବା ପାଇଁ। ଆଉ ବରଗଛଟି ଏଇଠି ଆପଣମାନେ ଦେଖୁଥିବେ। ତ ଆଗକୁ ଆଗକୁ ଯିବା ବର୍ତ୍ତମାନ। ତ କାଳିଘାଟର ଭିଡ଼ିଓ ଆଜି ପାଇଁ ଏତିକି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଏବେ ବିଦାୟ ନେଉଛୁ, ତାପରେ ଜର୍ଣ୍ଣି ରହିବ ମା ଦକ୍ଷିଣେଶ୍ୱର କାଳୀ।
तेरा घर परिवार अच्छा रहे, तेरा बेटा बेटी अच्छे रहे, कमाई धमाई बढ़िया हो जाए, कितना खाई तो कमी ना होई बाबा, तेरा रोग बालाई सब हो जाए।
କାଳିଘାଟରୁ ଆସି ବର୍ତ୍ତମାନ ମୁଁ ପୁଣି ହାଉଡ଼ା ବ୍ରିଜରେ ପହଞ୍ଚି ଯାଇଛି। ତ ଆଜିର ଏହି ଯାତ୍ରା ମୋ ପାଇଁ ଅନୁଭବପୂର୍ଣ୍ଣ ଥିଲା। ମା କାଳୀଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଉ ଥରେ ମଧ୍ୟ କହୁଛି, ଏଇଠି ରହୁଛି। ଜୟ ଜଗନ୍ନାଥ, ଜୟ ମା କାଳୀ।